Hi friends, welcome back to our YouTube channel, ଯାହାର ନାଁ ହେଉଛି ମିସ୍ ଶୁଭଶ୍ରୀ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛି ଚନ୍ଦନେଶ୍ୱର ମନ୍ଦିର। ତ ଜଣେ ଭାଇଙ୍କର ଚୁଟି ପକେଇବାର ଅଛି, ତ ମନ୍ଦିର ଆସିଥିଲେ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ତ ଗାଇସ୍, ଏଇଟା ଯେହେତୁ ଫ୍ୟାମିଲି ପ୍ରୋଗ୍ରାମ୍ ଥିଲା, ତ ସମସ୍ତେ ଆସି ଅଟୋରେ ବସି ଯାଇଥିଲୁ। ତ ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ସେଇ किधर जा रही है?
ଆମେ ଯାଉଛେ ଚନ୍ଦନେଶ୍ୱର। ଆଜି ଆମ ଛୁଆ ଚୂଳ ପଡ଼ିବ।
ନାଣ୍ଡିଆ ହେବେ, ନାଣ୍ଡିଆ ହେବେ।
ଗଲା ଏଇ ସାଇଡରୁ ଟିକେ ନେଇକି ଦେଇଦଉନୁ। ମତେ କହୁଛୁ ନାଣ୍ଡିଆ ହବା ଜରୁରୀ।
ଏଠିକି ଆସିବା।
ମୁଁ ଆଇଥିଲି ସାଇକେଲର 10 କ୍ଲାସ୍ ପରୀକ୍ଷା ବେଳେ ଯାଇକି ସାଇକେଲ।
ତମେ?
ଚନ୍ଦନେଶ୍ୱର, ଦୀଘା, ଭୂଷଣେଶ୍ୱର।
ତମେ କେବେ ଆସିଛ?
ମୋର ଚୁଟି ପଡିଥିଲା, ମୁଁ ଆସିଥିଲି।
ନାଲେ ନାଣ୍ଡିଆ ହେଇଥିଲ।
ଚୁଟି ପଡ଼ିଥିଲା। ଇଏ ବି ନାଣ୍ଡିଆ ହବ ଆଜି।
ଆଜି ଆଙ୍କ ଚୁଟି ବି ଯିବ।
ନାଣ୍ଡି ନଣ୍ଡି।
କମ୍ କମ୍ ବେବି କମ୍।
ଏଇ ଢାମ୍ପଡ଼ା ମୋ ଏଇ ଦୀପୁଆ।
ଏ ରିପୁ ଭାଇ।
ଖଉରା ଦି।
ତାମାନେ ଆମେ ପହଞ୍ଚି ଯାଇଛେ ଗାଇସ୍ ମନ୍ଦିର।
ଗାଇସ୍, ଆମେ
ଏ ରୁହ।
ଗାଇସ୍, ଆମେ ଆଉ ବସି କଷ୍ଟ ଲାଗିଲାଣି।
ଏ ରୁହ। ମାଡ଼ ଖାଇବେ।
ଗାଣ୍ଡି ବଥା ହେଇଗଲାଣି।
ମାଡ଼। ମନ୍ଦିର ପହଞ୍ଚି ଗଲୁନି। ମନ୍ଦିର ଏଇ ସାଇଡରେ ଏଇଠି ଦେଖାଯାଉଛି ଟିକେ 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 ଟିକେ, ବେଶୀ ନୁହେଁ। ଆଉ ଭିତରକୁ ଗଲେ ଦେଖିବା।
ଗାଇସ୍, ଏଠି ହୋଲି ସରିନି ତାଙ୍କର। ଆଜି ହୋଲି ନାଗୁଛି ବଙ୍ଗାଳୀ ମାନଙ୍କର ନା କିସ? ଆହା, କାଲି ଓଡ଼ିଆ ମାନଙ୍କର ଗଲା।
ଖେଳିବା, ଆମେ ବି ହୋଲି କାହାଣୀ ଖେଳିବା ଆଜି।
ଗାଇସ୍, ଚନ୍ଦନେଶ୍ୱର ଆପଣ ତ ଦେଖିନଥିବେ କେବେ।
ଦେଖନ୍ତୁ ଗାଇସ୍, ଫାଇନାଲି ଆମେ ଚନ୍ଦନେଶ୍ୱର ପହଞ୍ଚିଗଲୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। କେମିତି କିସ ଦର୍ଶନ ହେଉଛି, ଚାଲନ୍ତୁ ଦେଖିବା।
ଭାଉଜ ସବୁ ପାରିକି ଜାଣିବ।
ଆପଣମାନଙ୍କୁ ଆଜି ଦର୍ଶନ କରୁଛି। ସେଠି କିସଟା?
କିସଟା ଏଟା? ଏଟା କୁଣ୍ଡଟା କୁହନ୍ତି ଯେ ଭୈରବ ନାଥ ନା କୁହନ୍ତିନି ନା ଭୈରବ କୁଣ୍ଡ।
ଏଇଠି କିସ କରୁଛନ୍ତି?
ପଇସା ମାନସିକ ପଇସା ପକୁନ୍ତି ଏ ଛୁଆମାନେ ଅଣ୍ଡାଳୁଛନ୍ତି। ଏଇ ଦେଖନ୍ତୁ ଗାଇସ୍।
ଏମାନେ ପଶିଲେ।
ପଶିଲେ କେରକ ତାଙ୍କର ଯୁଗାଡ଼ ଅଛି। ସେପଟେ, ଆହା, ସେପଟେ।
ପଇସାଟାକୁ ସବୁ ନେଇଯାଆନ୍ତି।
ଏଁ?
କାମ ଧନ୍ଦା କରିଦେ ଭାଇ। ତୋ ମା ତୋର ଏଠି କିସ କାମ ତାହେଲେ ବୁଲୁନି ତାକୁ। ତୋ ତ ଏଠି ଦୁନିଆ ତ ଏଠି କାମ ତୋର, ତୁ ଏଠି ଆଙ୍କ ସାଙ୍ଗରେ ଚଲେଇ।
ଗାଇସ୍, ଆମ ସାଙ୍ଗରେ ଇଏ ୟାର ଚୁଟି ପଡ଼ିବ, ଇଏ ପଳେଇ ଆସିଛି ଆମ ସାଙ୍ଗରେ ଗାଇସ୍। ଇଏ ଏଠି ନୂଆ ବୋଉର ମୁଣ୍ଡର ଓଢ଼ଣା ଦେଇକି ଗାଇସ୍।
ଖରା କାଟୁଛି।
ଏଠି ଲିମା ଡେଇଁ ଡେଇଁ ଚାଲିଛି।
ସେ ଯୋଉ ଚୁଟି ପକେଇବେ, ତାଙ୍କ ଚୁଟି ନଣ୍ଡା ମୁଣ୍ଡ କରିବା ପାଇଁ ଯାଉଛୁ ଆମେ। ଏଠି ଆପଣମାନେ ସବୁ ଜିନିଷ ବି କିଣି କୁଣା ପାରିବେ, ଖାଇବା ପାଇଁ ଅଛି, କିଣିବା ପାଇଁ ବୋଲି ଅଛି। ସବୁ ଟୁରିଷ୍ଟ ମାନେ ବି ଆସନ୍ତି ବୁଲିବା ପାଇଁକା।
ଏଟାକୁ କିସ ପୋଖରୀ କୁହାଯାଏ କୁହ ତ? ଅସ୍କରିଆ କରି ପକେଇଛନ୍ତି। ତ ଗାଈ ସେପଟର ଚୁଟି କାଟିବା ପାଇଁକା ସବୁ ବନ୍ଦୋବସ୍ତ କରିକି ରଖାହେଇଛି। ତ ଆପଣମାନେ ଆସିଲେ ଏପଟରୁ ଚୁଟି ବି କାଟି ପାରିବେ। ତ ମୋ ଭାଇ ଯିଏ ସେଠି ହେଉଛନ୍ତି ଚୁଟି କାଟୁଛନ୍ତି, ଏଠି ବସିକି ଚୁଟି କାଟୁଛନ୍ତି। ତାଙ୍କ କାଟ ସରିଲେ ଆମେ ମନ୍ଦିର ଯିବୁ, ମନ୍ଦିରରୁ ପୂଜା ମୁଜା କରିବାର ଅଛି ବି। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ସେ ନାଣ୍ଡିଆ ବି ହେଇଗଲେ। ଭାଇ ଖୁସ୍।
ବେଡ଼ି ଧୋବା ଜଳ କିସ ମାର ଆହୁରି କହିଲେନି।
ହେଲା ଏ କିସ ହେଲା ଗାଧ ବେ ସେ ଗାଧିବ କେଇଠି? ଆ ସେଇପଟ ପାଣି ଟିକେ ଭଲ ଅଛି।
ଭରିକି ନେଇଯିବା, ନହେଲେ ଧୋଇଦବା।
ଦେଇଦିଅ 10 ଟଙ୍କା ଗଙ୍ଗା ଜଳ
ଏଗୁଡ଼ା କିସ କରିବି?
ମୁଁ ଆଣିଛି ଯେ ତୁ ଗାଧ ଗଙ୍ଗା ଜଳ, ଗଙ୍ଗା ଜଳ, ଗଙ୍ଗା ଜଳ କିସ ହବ?
ଧୋବା ଜଳ, ଧୋବା ଜଳ।
ଗଙ୍ଗା ଜଳ ଟିକେ ଦେଇକି 10 ଟଙ୍କା ଦବ।
ଯିବେ ଏବେ ଗାଧିଏ। ଏଇଟାକୁ ଗୋଟେ କିସ ପୋଖରୀ କୁହାଯାଏ ମୁଁ ଜାଣିନି, ଘର ଗଲେ ପଚାରିକି କହିବି। ତାଙ୍କର ପୁରା ଫୁଲ୍ ଭିଡ଼ିଓ। କେତେଟା ହାତ କୁହ ତ? ହାଡ଼ ହାଡ଼।
ଚାଲ।
ଏଇଟାକୁ ଧବଳେଶ୍ୱର ମନ୍ଦିର କହନ୍ତି। ଆମେ ନାଇଁ ସେପଟରେ ସେ ଭାଇ ନାଇଁ ଗାଧେଇ ସାରିଲେନି। ତ ଗାଧା ସରିଯାଇଛି। ଖୁସୁ ଖୁସୁ।
ଲାଗିଲାନି ବୋଧେ ନା ମୋର ଏକ୍ସପ୍ରେସନ।
ହଁ, ସେଠି ଗାଧୁଆ ଚାଲିଛି।
ଛି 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 ଛି।
ନାଣ୍ଡିଆ ମୁଣ୍ଡିଆ ଡ୍ରାଇଭର।
ମୁହଁ ଦେଖା, ଆଉ କିଛି ନୁହଁ।
ତମ ମୁହଁ ଅଛି। ହଁ।
ଛୁଆ ନଉଛୁ ନା?
ହଁ, ସବୁ ଛୁଆ ଛୁଆ ମାର, ଛୁଆ ଛୁଆ ମାର, ଛୁଆ ଚନ୍ଦନ। ଏ ବୋଉ, ଗୋଟେ ମୁଁ ଟୋପି ନେମି।
ଆମର ଏଇଠୁ ଲାଇନ ଲାଗିଛି ହେଲା।
ଯାଉଛୁ କାଢ ତୁ।
ମୋ ମା।
କାଟିଦେଲ ଗୋଟେ। ମୋର ଜାଣିନି, ରୁହ ସେଠି ଆଗେ।
ଲାଇନ ଯାଅ ଯାଅ, ଲାଇନ କିଏ ମୁଁ?
ସେଠି ବାହୁଣା ଗୋଟେ ଠିକ କର।
କରୁଛନ୍ତି କରୁଛନ୍ତି।
ଗାଇସ୍, ଏତେ ଖରାର ବହୁତ ବହୁତ ଭିଡ଼, ବହୁତ।
ନା ନା, ଗ୍ରହ ଶାନ୍ତି ପୂର୍ଣ୍ଣଦାନ, ପୂର୍ଣ୍ଣଦାନ କରିବାର ଅଛି, ପୂର୍ଣ୍ଣଦାନ କରୁନ୍, ନହେଲେ ଅଧଦାନ କରିଦେବେନି ଆପଣ। ତାର କଣ ଦାନ କରିଦେବେନି, ଦକ୍ଷିଣା ପ୍ରଣାମୀ ଦେଇଦେବେ, ଦାନ କରିଦେବେ। ପୂର୍ଣ୍ଣଦାନ 100।
କହିଥିଲେ। ସେ କଥା ନୁହେଁ, ମତେ ପର୍ଚି କାଟିକି ଦେଲା।
ସେଟା 100।
ଆଉ ଛୁଆ।
ଶୁଣନ୍ତୁ, ପୂର୍ଣ୍ଣ ଦାନ ଗୋଟେ 100 ଟଙ୍କା ପୂର୍ଣ୍ଣଦାନ, ଗର୍ଭଦାନ କରୁଛନ୍ତି ଗୋଟେ ପୂର୍ଣ୍ଣଦାନ 100 ଟଙ୍କା ଗୋଟେ କରୁଛନ୍ତି। ଗର୍ଭଦାନ କରିବା ପାଇଁ ଗୋଟେ ପୂର୍ଣ୍ଣଦାନ 100 ଟଙ୍କା କରୁଛନ୍ତି, ସେଟା
ମତେ କହିଛନ୍ତି 100 ଟଙ୍କା ଦେଇଦବ ପୂଜାରୀକି।
100 ଟଙ୍କାଟା ମୁଁ ତ କହିଲି ସେ 100 ଟଙ୍କା ପୂର୍ଣ୍ଣଦାନ କରୁନ୍ତୁ ଆପଣ।
ଆଉ ଦେବିନି ତାହେଲେ?
ଆଉ ଦକ୍ଷିଣା ପ୍ରଣାମୀ ଆପଣ ଖୁସିରେ ସେଟା ଦେବେ, ସେଟା ଦେବେ। ବାବା ଚନ୍ଦନେଶ୍ୱର, ମା ଦୁର୍ଗା ଦେବୀ ଆପଣଙ୍କ ପାଖରେ ପୂର୍ଣ୍ଣଦାନ ପ୍ରଚଳିତ 100 ମୁଦ୍ରା ଦାନ କର୍ମଣାହଂ କରିଷ୍ୟେ। ଦୁର୍ଗା ମଥାଟା ଦେଖିବା। ଜଗମାନ ସର୍ବରୋଗ ମୁକ୍ତ କରି, ସର୍ବଦୋଷ ମୁକ୍ତ କରି, ସର୍ବଗ୍ରହ ଶାନ୍ତି।
ତ ଗାଇସ୍, ଫାଇନାଲି ମନ୍ଦିର ଭିତରେ ପୂଜା କାମ ଆଉ ଭାଇଙ୍କର ଯେଉଁ ପୂଜା କାମ ସବୁ ଶେଷ ହେଇଯାଇଥିଲା। ତ ଚାଲନ୍ତୁ, ଏବେ ବାହାର ଯେତିକ ପୂଜା ଅଛି ତାକୁ କମ୍ପ୍ଲିଟ୍ କରି ପୁଣି ଥରେ ଦେଖା ହେବା।
ମାନେ ତ କିସ ହଉଛି ମତେ କହ ତ, କହ। ମାନେ ତ ଦୁଇ ଲୋକ ସମସ୍ତ କଥା ଦୁଇ ମାନିବ, ଜାଣିଛ? ଯାଇ ଦେବ ସେଠି ବାନ୍ଧି ଠାକୁର କହିବ, ଠାକୁର ଆମ ସମସ୍ତ ମଙ୍ଗଳ କରିଦିଅ।
କେତେ ଟଙ୍କା ଆଣା? କେତେ ଟଙ୍କା? 20, 30, 40। ହଉ ଯାଅ ଯାଅ ଯାଅ, ଥାଉ, ଯାଅ ବାନ୍ଧୁ।
ପେଟିଏମ୍ ଦିଅ।
ମୁଁ କରିଦେବି। ଆଗେ ଦୀପ ଜାଳି ଦିଅ ଆଗେ। ହଁ, ଆଗେ ବାନ୍ଧି ଦିଅ ନା। ଆଗେ ବାନ୍ଧ, ତାପରେ ଦୀପ ଜାଳ।
ମନର ଆଶା ପୂର୍ଣ୍ଣ କର। ନମଃ ଶିବାୟ ନମଃ। କଣ କହିଲେ?
ଗୋଟେ ଗଞ୍ଜା ଟିକେ ଆଣି ମାରିବା ନା। ଯା, ଗୋଟେ କହିଦିଏ, ଯା। ଯା।
ଖାଇବ ଖାଇବ ଖାଇବ। ଏ ତା ବାସଟା ପାଇନାହିଁ।
ଫାଇନାଲି ଗୋଟେ ଡ୍ରିମ୍ କହିତେ କହିନେ ଥିଲା ମୋର ଏଇଟା, ଆସିବାର ଥିଲା, ଆସିବାର ଥିଲା, ଦେଖି ଦେଖି ଫାଇନାଲି ଦେଖା ଖତମ ହେଇଗଲା। ମନ୍ଦିର। ହଁ, ଭଦ୍ର ବ୍ୟକ୍ତି।
ମଙ୍ଗଳସୂତ୍ର ଭିତରକୁ ରଖିଦିଅ।
ବାବୁସ।
ସେପଟେ ଏଣ୍ଟ୍ରି କରିବୁ, ଏପଟେ।
First time?
ହଁ।
ତମର
କ୍ଲାସର ଆଇଥିଲା
10 କ୍ଲାସ୍।
ସାଇକେଲ ଚଲେଇ।
ଭାତ ଖାଇବ? ଭାତ।
ଭୁବନେଶ୍ୱର ଯାଇପାରିବ? ଭୁବନେଶ୍ୱର ନବନି। ମୁଢି ଦିଅ, କିସ ଖାବ ଭାଇ?
ମୁଢି ଅଛି।
ଖାଇବା, ଭୋକ ଲାଗିଲାଣି। ମୁଢି ଯାଇଛି, ତରକାରୀ ଆଣିପାରିବ।
ପୁରା ସାଂଘାତିକ। ଏ ମଉସା, ଆମର ନେଇଯାଉ।
କାହିଁକି?
ମେକଅପ୍ ପାଇନା। ଖଉରା।
ସେ ଖାବେନି।
ତୋର ଇଏ ଟିକଟ କରିତେ ହେଇଛି, ଟିକଟ ହେଇଛି। ହଁ, ଆଉ ତୋ ଇଏଟା ଟିକଟ କରତେ ପଡ଼ିବ।
ଆମର ଯାଇଛି ତରକାରୀ ଆନତେ।
କିଏ କରିବ କହ? ମାନେ ଇଏର ଲୋକାଲ ଟିକଟ କାଟିକି ଯାଇପାରିବୁନି? ଫାଇନ୍ ନେବେ ନା।
ମୋ ତରକାରୀ is coming, ଆସିଗଲା। ଚାଲନ୍ତୁ ଖାଇକି ଆପଣଙ୍କୁ ଭିଡ଼ିଓ କଲ୍ କରିବା। ଫିର ସେ ଭିଡ଼ିଓ କଲ୍ ନୁହେଁ। ଭାଇ, ଫାଇନାଲି ଦୀଘା ପହଞ୍ଚିଗଲୁ। ଲେଟ୍।
ଉଡ଼ି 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 ନା ଥଣ୍ଡା ହେଇଗଲାଣି, ଆଜି ମରିଯିବି ଆମେ ଛିଙ୍କି ଛିଙ୍କିକା।
ଗାଇସ୍, ଫାଇନାଲି ପୁଣି ଦୀଘା ଆସିଗଲେ। ଗାଇସ୍, ଦୀଘା କମିଂ, ଦୀଘା କମିଂ।
First time.
First time.
ମାଉସୀ, ଫାର୍ଷ୍ଟ ଟାଇମ୍ ଦୀଘା ଆସିଥିବାରୁ କ'ଣ କହୁଛନ୍ତି?
ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ମୁଁ ମାନେ ବୁଝିପାରୁନି ଯେ ଦୀଘାର କଣ୍ଡିସନ ଏମିତି କେମିତି। କିସ କହିବି ମୁଁ, ମାନେ ବୁଝିପାରୁନି କିଛି, ମୁଁ ପୁରା କନଫ୍ୟୁଜ ଅଛି ଦୀଘା ଦେଖିକି।
ମାନେ ସେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆଇଛନ୍ତି ଦୀଘା, ମାନେ ଜାଗାଟା ଦେଖିକି ପୁରା କନଫ୍ୟୁଜ।
ମତେ ପସନ୍ଦ ଆସୁନି।
ପସନ୍ଦ ଆସୁନି, ଏତେ ସୁନ୍ଦର ଜାଗା ପସନ୍ଦ ଆସୁନି।
ପସନ୍ଦ ଏଇଥିପାଇଁ ଆସୁନି ଯେ ଆମେ ଟିକେ ଯାଇଥାନ୍ତେ, ବାଲି ଫାଲି ପଡ଼ିଥାନ୍ତା ଟିକେ।
ହଁ, ଯିବା, ସେ ଆଗରେ ଅଛି ବା, ଅଛି ଆଗରେ। ନା ନା, ଆଗରେ ପକ୍କା ଅଛି। ସେ ଟେମ୍ପଲ ସେଠି ପଚାରିବ, ପଚାର।
20, 30, 40, 50, 60 ପର୍ଯ୍ୟନ୍ତ ଅଛି।
ଯଦି ସେ ଛୁଆକୁ ଦିଏ କରିଥାଉ, ଟେଷ୍ଟ କରିଦେ। ତ ଗାଇଜ୍, ଏବେ ଆମ କ୍ୟାବିନ୍ ପୁରା ବୁକିଂ ହେଇଯାଇଛି। ସେ କ୍ୟାବିନ୍ଟା ପୁରା ଆମର। ଗାଇଜ୍, ଏବେ ଭାତ ଆସିଯାଇଛି।
ଏଠି ଦୁଶୁନି ଆମେ।
ଦେଖାଯାଉଛି।
ଖାଲି ସେଇ ରାଧାକୃଷ୍ଣ, କେଦାର ଗୌରୀ, ତାପରେ ଦୁଇ ଜଣଙ୍କର ଖାଲି ଉଠୁଛି।
ମୋତେ ଡବଲ ଦିଆ ଭଲ ପାଇବାର। ତ ଯିଏ ଯାହା ଖାଇବାର ସବୁ ବ୍ୟସ୍ତ ନାଗିଛନ୍ତି ଖାଇବାରେ।